ପୁରୀ ଜିଲ୍ଲା ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା ରୀତିନୀତି ଅନୁସାରେ ଚାଲୁ ରହିଛି। ଗୋଟିପୁଅ ନୃତ୍ୟ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ଆଦିର ପ୍ରସାର ଚାଲିଛି। ବ୍ରହ୍ମଗିରି ଗ୍ରାଉଣ୍ଡ ଜିରୋରୁ ଜିଲ୍ଲା ପ୍ରତିନିଧି ଡମ୍ବୁରଧର ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଭାଇ, ଆପଣଙ୍କ ପରିଚୟ?
ମଧୁସୂଦନ ପୂଜା ପଣ୍ଡା, ଅଲାରନାଥଙ୍କର ପୂଜା ପଣ୍ଡା ସେବକ।
ଆଜ୍ଞା, ଆଜି ଅଲାରନାଥଙ୍କର ଆଜି ଝୁଲଣ ଯାତ୍ରା ଦ୍ୱିତୀୟ ଦିନ, ସେଇ ମହାପ୍ରଭୁଙ୍କ ବିଷୟରେ ଆପଣ ଆଜି କ'ଣ କହିବେ?
ଜଗନ୍ନାଥଙ୍କର ଯେମିତି 365 ଦିନ ମହାପ୍ରଭୁ ଝୁଲଣ ଯାତ୍ରା ହୁଏ, ସେହି ଝୁଲଣ ଯାତ୍ରା ଅବସରରେ ଅଲାରନାଥଙ୍କର ବି ଝୁଲଣ ଯାତ୍ରା ହୁଏ। ମହାପ୍ରଭୁ ଏହି 15 ଦିନ ଧରି ମହାପ୍ରଭୁ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରଟି ପାଲଟିଯାଏ ଅଣସର, ସେହି ସମୟରେ ଝୁଲଣ ଯାତ୍ରା ବି ନିଆରା ପ୍ରତିଆରରେ ଆରମ୍ଭ ହୁଏ। ଏବଂ ଏଇ ଯେଉଁ ଝୁଲଣ ଯାତ୍ରା ଆଜିର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସରକାରଙ୍କ ତରଫରୁ 5 ଦିନ ପର୍ଯ୍ୟନ୍ତ ଏଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୋଟିପୁଅ, ଓଡ଼ିଶୀ ନୃତ୍ୟ ଏହିସବୁ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କମିଟି ଓ ସେବାୟତ ନିଜ
ଏଇ ମାଟିରୁ ଗୋଟି ପୁଅ ଏବଂ ଓଡ଼ିଶୀ ନୃତ୍ୟରେ, ସଙ୍ଗୀତରେ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ବାଦ୍ୟରେ ସାରା ବିଶ୍ୱରେ ନାଁ କରିଛନ୍ତି। ଏ ମାଟି ହେଉଛି କଳାର ମାଟି। ଏଇ ମାଟି ସମସ୍ତେ ମୁଣ୍ଡ ଲଗାଇବା ଦରକାର, କାରଣ ଏଇ ମାଟି ହେଉଛି ସାରା ବିଶ୍ୱକୁ ପରିଚୟ ଦେଇଛି ଆମ ନୃତ୍ୟ ସଂସ୍କୃତିର। ଜୟ ଜଗନ୍ନାଥ।
ଆପଣ ଆଜି ଗୋଟେ କଥା କହିବେ, ଏଇ ଅନୁଷ୍ଠାନର ନିମନ୍ତ୍ରଣ ରକ୍ଷା କରି ଆର ବର୍ଷ ଆସିବେ ତ?
ନିଶ୍ଚୟ, 100%। ମୁଁ କହିବାକୁ ପଡ଼ିବ ନାହିଁ ମୋତେ, ମୁଁ ଓଲଟି କହିବି, ସେ ମୋତେ କହିବା ଦରକାର ନାହିଁ। ମୁଁ କହିବି ଯେ ମୁଁ ଆସିବା ପାଇଁ, କାରଣ ମୁଁ ପହରଦିନ ଖବର ଦେଇଥିଲି ଟିକେ ଆମେ ଅଲାରନାଥ କାର୍ଯ୍ୟକ୍ରମ କରିବା ପାଇଁ, ତ ମୋତେ କାଲି ମହାପ୍ରଭୁଙ୍କ ଅର୍ଡ଼ର ଆସିଲା ସାଙ୍ଗେ ସାଙ୍ଗେ ଆସିବା ପାଇଁ। ମୁଁ ଏତେ ନିଜକୁ ଗର୍ବ ମନେ କରୁଛି, ଆଜି ଖୁସି ଲାଗୁଛି। ଏବଂ ମୋର ମାନେ ବହୁତ ଆଶା ଥିଲା ଯେ ମୋର ଏ ବର୍ଷ ଗୋଟେ ଛୁଆଟି ହେଇଛି, ପୁଅଟି ହେଇଛି, ତାକୁ ମାନେ ସେଥିପାଇଁ ମୋର ଗତ ବର୍ଷ ମୋତେ ବାହାଘର ହେଇଥିଲା, ମୁଁ ଆସିପାରିନଥିଲି ଏ କରୋନା ପାଇଁ। ଛୁଆଟି ମୋର ପୁଅଟି ହେଇଛି ମାସେ।